ନିରଙ୍କୁଶ ଭାବରେ ଜିତିବା ଭଳିଆ ଏକ ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ ସେ ବାବଦରେ। ତେଣୁକରି ଆରମ୍ଭରୁ, ପ୍ରଥମ ଦିନରୁ ବି ଆମେ ଏକଥାର ସ୍ପଷ୍ଟ ମତ ରଖିଛୁ ଯେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁଟାକି ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି, ସେ ଯାହା ନିଷ୍ପତ୍ତି ନେବେ ସେ ବାବଦରେ ଆମେ ଗଣମାଧ୍ୟମକୁ ଜଣାଇବୁ ଏବଂ ସେ ବାବଦରେ ସେଇ ଅନୁଯାୟୀ କାର୍ଯ୍ୟାନ୍ୱୟନ କରିବୁ। ଏ କଥାର ସ୍ପଷ୍ଟତା ପ୍ରଥମ ଦିନରୁ ଆମେ ଦେଇସାରିଛୁ ଏବଂ ଆଜି ବି ମୁଁ ସେ କଥା ଦୋହରାଇବାକୁ ଚାହୁଁଛି। ଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ସମ୍ପର୍କରେ କୌଣସି ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ ଯେହେତୁ ଜଣେଇ ନାହିଁ, ତେଣୁକରି ପ୍ରାର୍ଥୀ ଦେବା ନଦେବା ସେ ବାବଦରେ କୌଣସି ଚର୍ଚ୍ଚା କରିବା, ଆଲୋଚନା କରିବା ମୁଁ ଭାବୁଛି ଆମ ପକ୍ଷରେ ସ୍ପୃହଣୀୟ ନୁହେଁ କିମ୍ବା ସେ ପକ୍ଷରେ ସେ ବାବଦରେ କୌଣସି ପ୍ରକାର ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ମୁଁ ଏକଥାରେ ସ୍ପଷ୍ଟ ଯେ ପ୍ରାର୍ଥୀ ଦେବା ନଦେବା ସମ୍ପର୍କରେ ଯେହେତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ, କୌଣସି ପ୍ରକାର ଆଲୋଚନା ହୋଇନାହିଁ, ତେଣୁକରି ସେ ବାବଦରେ କ'ଣ ହେବ କ'ଣ ନାହିଁ ସେ ବାବଦରେ କୌଣସି ପଲିଟିକାଲ ସ୍ପେକୁଲେସନ୍ ସେ ବାବଦରେ ନ ହେଉ। ମୁଁ ସେଥିପାଇଁ ଭାବୁଛି ଏ ବାବଦରେ ଏ ପୂର୍ଣ୍ଣଚ୍ଛେଦ ଏତିକିରେ ପକାଇବାର ଆବଶ୍ୟକତା ଅଛି।
ସଂଖ୍ୟା ଯେହେତୁ ନାହିଁ, ଜିତିବାର ସଂଖ୍ୟା, ରାଜ୍ୟ ଭାବୁଛି କି ପ୍ରାର୍ଥୀ ନ ଦେବା?
ଦେଖନ୍ତୁ, ରାଜ୍ୟ ଆ ବାବଦରେ ନିଷ୍ପତ୍ତି ନେବ ନାହିଁ। ଯଦି ପାର୍ଟିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ଏ ବାବଦରେ ନିଷ୍ପତ୍ତି ନେଇକି ଜଣେଇବ, ରାଜ୍ୟ ତାପରେ ପରବର୍ତ୍ତୀ ପଦକ୍ଷେପ ନେବ। କିନ୍ତୁ ମୁଁ ଭାବୁଛି ଯେହେତୁ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତିର ଆଧାର ନାହିଁ, ତେଣୁକରି ସେ ବାବଦରେ କୌଣସି ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଏତିକିରେ ପକାଇଦେବାଟା ହିଁ ଶ୍ରେୟସ୍କର ହେବ ବୋଲି ମୁଁ ଭାବୁଛି।
ବିଜେପି ଋଣ ସୁଝିବ? ଏତେ ଯୋଉ ଗୋଟେ ସିଟ୍ ଛାଡ଼ିଥିଲେ, ବର୍ତ୍ତମାନ ଋଣ ସୁଝିଲେ ସେ ଯାଇପାରିବେ?
ଋଣ କାହା ଋଣ କିଏ ଦେଉଛି କାହାକୁ? ମୋ କହିବା କଥା ହେଲା, ସେ କଥାର ଯେଉଁ ଚର୍ଚ୍ଚା ଆଲୋଚନା ସେ ନିଶ୍ଚିତ ଭାବରେ ତା ବାବଦରେ କୌଣସି ଟିପ୍ପଣୀ ଦେବା ଅବାନ୍ତର। ଆଜି ତାରିଖରେ ଭାରତୀୟ ଜନତା ପାର୍ଟି ସେ ବାବଦରେ ଯାହା ନିଷ୍ପତ୍ତି ଆସିବ ସେ ନିଷ୍ପତ୍ତିକୁ କାର୍ଯ୍ୟାନ୍ୱୟନ କରିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆସିନାହିଁ, କୌଣସି ସକାରାତ୍ମକ କି ନକାରାତ୍ମକ କୌଣସି ନିଷ୍ପତ୍ତି ଆସିନାହିଁ।